ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତାଙ୍କ ଅଭଦ୍ର ଟିପ୍ପଣୀକୁ ନେଇ ସାରା ଦେଶରେ ଅସନ୍ତୋଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି।
ରାଷ୍ଟ୍ରପତିଙ୍କ ଅପମାନ ଚଳିବ ନାହିଁ,
ଦେଶରେ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକେ କହିଛନ୍ତି।
ନାରୀ ଶକ୍ତିର ଆଦିବାସୀ ମହିଳାଙ୍କ ଅପମାନ ଚଳିବ ନାହିଁ, ଓଡ଼ିଶାର ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସେଟା ଉପଟର ନା।
ସବୁଠି ମଧ୍ୟ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ତୀବ୍ର ନିନ୍ଦା କରାଯାଇଛି। ଟିଏମସି ମନ୍ତ୍ରୀ ଯେଉଁ ଅଭାବନୀୟ ଏବଂ ଅଶୋଭନୀୟ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁ ଟିପ୍ପଣୀ ଦେଲେ, ଯାହାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ ଏବଂ ଇଏ ହେଉଛନ୍ତି ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି। ତ ଯେତେବେଳେ ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତା ଏଭଳି ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ସାରା ଦେଶରେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ତୀବ୍ର ନିନ୍ଦା ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ କଡ଼ା ନିନ୍ଦା କରାଯାଉଛି। ଦେଶରେ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଗୋଟେ ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକେ କହିଛନ୍ତି। ତ ପରବର୍ତ୍ତୀ ସମୟରେ ଯଦିଓ ଟିଏମସି ମନ୍ତ୍ରୀ ତୁଳନା କରିନାହାନ୍ତି ଏବଂ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି କହିଛନ୍ତି, କିନ୍ତୁ ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ତ ଯେଭଳି ଭାବରେ ଆପଣ ଦେଖନ୍ତୁ, ପ୍ରଥମେ ଗୋଇଠା ମାରିଲେ, ପରବର୍ତ୍ତୀ ସମୟରେ ବିଷ୍ଣୁ ହେଲେ, ଇଏ କି ପ୍ରକାର ସଂକେତ, ଇଏ କି ପ୍ରକାର ଆଚରଣ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ସ୍ଥାନୀୟ ଲୋକମାନେ ତାଙ୍କ ସହିତ ମଧ୍ୟ ଅଛନ୍ତି। ରବୀନ୍ଦ୍ର, ଟିଏମସି ମନ୍ତ୍ରୀଙ୍କ ଏ ଯୋଉ ବ୍ୟଙ୍ଗାତ୍ମକ ଢଙ୍ଗରେ ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ମାଟିକୁ ଗୌରବାନ୍ୱିତ କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ପ୍ରତି ଯୋଉ ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ମଧ୍ୟ ସବୁଠି ତୀବ୍ର ନିନ୍ଦା କରାଯାଉଛି। ତ ଆପଣଙ୍କ ପାଖରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ତ କିଭଳି ଭାବରେ ସେମାନେ ନିନ୍ଦା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରଥମ ନାଗରିକ ଦେଖୁଥିବେ କୋଉଭଳି ଭାବରେ ତାଙ୍କୁ ଜଣେ ଟିଏମସିର ମନ୍ତ୍ରୀ ଅଖିଳ ଗିରି ଯେଉଁଭଳି ଭାବରେ ତା ବର୍ଣ୍ଣ ବୈଷମ୍ୟକୁ ନେଇ କଟାକ୍ଷ କରିଛନ୍ତି। ଆମେ ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲାରେ ଇଏ ଦେଖୁଥିବେ, ଇଏ ହେଉଛି ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଯେଉଁଭଳିଆ ମୟୂରଭଞ୍ଜ ଜିଲ୍ଲା ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପୀଢ଼, ବାମନଘାଟି ସବୁଠି ଗୋଟେ ଗୋଟେ ତାଙ୍କୁ ତୁରନ୍ତ ବହିଷ୍କାର କରେ। ଯେଉଁ ମନ୍ତ୍ରୀ ଯେଉଁଭଳି ଭାବରେ କଟାକ୍ଷ କରିଛନ୍ତି, ତାଙ୍କୁ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ଆଗକୁ ଆସୁଛନ୍ତି, ରାସ୍ତାକୁ ଆସୁଛନ୍ତି। ଗୋଟେ ଆଲୋଚନା କରିବା, ବୁଦ୍ଧିଜୀବୀ ଅଛନ୍ତି, ସ୍ତମ୍ଭକାର ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଇଏ ହେଉଛି ବାରିପଦା ସହର। ଆମେ ଆଲୋଚନା କରିବା ଯେଉଁଠି ରାଷ୍ଟ୍ରପତିଙ୍କ ଜିଲ୍ଲା। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଯେଉଁଭଳି ଭାବରେ ଦେଖୁଥିବେ ଟିଏମସିର ଯେଉଁ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ କଟାକ୍ଷ, ଆପଣ କେମିତି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ନିନ୍ଦା ଓ ଅପମାନର ବିଷୟ। ଯାହା କିଛି କଲେ ଭାରତବର୍ଷର ଇତିହାସରେ ଆଉ ଗୋଟେ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଇଗଲା। କାରଣ ମୁଁ ଭାବେ ଯେ ମନ୍ତ୍ରୀ ସେଇ ଲୋକ ହେବ ଯିଏ ବିଭେଦ ବିଦ୍ୱେଷରୁ ଉର୍ଦ୍ଧ୍ୱରେ ଉଠିବ, ସାମ୍ୟ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିବା କଥା। କିନ୍ତୁ ସେ ଆଜି କ'ଣ କଲେ, ଆମେ ଆମର ଲଜ୍ଜାରେ ମୁହଁ ତଳକୁ ହେଇଯାଉଛି। କାରଣ ସେ ଆଜି ଆଉ କାହାକୁ ନୁହେଁ, none other than the President of India, ଯିଏକି ନମ୍ବର 1 ସିଟିଜେନ୍, ତାଙ୍କ ଉପରେ ସେ ଆକ୍ରମଣ କରିଛନ୍ତି ଏବଂ ସେ ଉପହାସ କରୁଛନ୍ତି। ସେ ମନେ ରଖିବା ଉଚିତ ଯେ ରାଷ୍ଟ୍ରପତି ପଦଟା ଉପହାସର ଉପଜୀବ୍ୟ ନୁହେଁ, ବ୍ୟଙ୍ଗ ବିଦ୍ରୂପର ବିଷୟ ନୁହେଁ। ତାକୁ ଯେଉଁ ଭାବରେ କଲେ, ଗତକାଲି ପବ୍ଲିକଲି ନନ୍ଦୀଗ୍ରାମରେ କଥା ହେଲାବେଳେ ସେ ଅଖିଳ ଗିରି ମହୋଦୟ ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ବିବେକ ବୋଧେ ହଜିଯାଇଥିଲା, ସେ ହସୁଛନ୍ତି, କେମିତି ଦେଖାଯାଉଛନ୍ତି, କେମନ ଦେଖିছেন, ଏ କ'ଣ ଏଇ ଭାଷା? ଆମେ ଯଦି ରୂପ ଗୁଣର ଚର୍ଚ୍ଚା କରିବା, ଏଇଟା ପରା କୁହାଯାଏ ଅଷ୍ଟବକ୍ର ଋଷିଙ୍କର ଭାରତବର୍ଷ, ଯେଉଁଠି ଏଗୁଡ଼ାକୁ ଦେଖାଯାଏନି। ଅନ୍ୟ ଯାହା ବି ଥାଉ, ଚରିତ୍ର ହିଁ ବଡ଼ କଥା, ଇନର ବ୍ୟୁଟି is important.
କ'ଣ ଦାବି କରିବେ? କ'ଣ ଦାବି କରିବେ ଆପଣ?
ଆମେ ଏକମାତ୍ର କଥା ଆଜି ଦାବି କରୁଛୁ, ସିଏ ନିଃସର୍ତ୍ତ he should tender an unconditional apology before the nation। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କାଳ ବିଳମ୍ବ ନ କରି ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ତାହା ହିଁ ଉଚିତ କଥା ହେବ।
ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ। ଆମ ସହିତ ଅଛନ୍ତି, ଦେଖୁଥିବେ, ରାଜ୍ୟ ମନ୍ଦିର ସେବା କ୍ଷେତ୍ର ସଂଘର ସଭାପତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଘଟଣାକୁ? ଆପଣ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରୁଛନ୍ତି, ବା ମୟୂରଭଞ୍ଜର ଝିଅ, ରାଇରଙ୍ଗପୁର ମାଟିର ଝିଅ, ଯେଉଁଭଳି ଭାବରେ ତାଙ୍କୁ କଟାକ୍ଷ କରାଯାଏ, ତାଙ୍କୁ ବର୍ଣ୍ଣ ବୈଷମ୍ୟକୁ ନେଇ କେମିତି ଦେଖୁଛନ୍ତି ଘଟଣାକୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମହୋଦୟା ଯେଉଁ 2 ଦିନ ତଳେ ଓଡ଼ିଶା ଜଗନ୍ନାଥ ମାଟିକୁ ଆସିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସମୟରେ ସେ ଯେଉଁ ତାଙ୍କ ପ୍ରତି ଭଲ ପାଇବା ଆଉ ନାରୀଙ୍କ ପ୍ରଦର୍ଶନକୁ ଯେଉଁ ଓଡ଼ିଶା ମାଟିର ଲୋକଙ୍କର ଭଲ ପାଇବାର ନିଦର୍ଶନ ଦେଇଯାଇଛନ୍ତି, ଇଏ ଗାଲୁଆ ଖଣ୍ଡକ କେଉଁ ମନ୍ତ୍ରୀ ଫନ୍ତ୍ରୀ ମୁଁ ଜାଣେନି, ସେ ଅଖିଳ ଫଖିଳ କିଏ, ଇଏ କିଛି ଖେଳ ୟାଙ୍କର ଚାଲିବନି। କିନ୍ତୁ ଗୋଟେ କହିବି, ଯେହେତୁ ଭାରତର ସର୍ବୋଚ୍ଚ ସମ୍ମାନର ପଦବୀ ହେଉଛି ସାମ୍ବିଧାନିକ ପଦବୀ, ଆମ ରାଷ୍ଟ୍ରପତି ପଦବୀ, ତାଙ୍କୁ ଯେଉଁ ଅସମ୍ମାନ କରିଛନ୍ତି ଆଉ ଏବଂ ଜଣେ ନାରୀଙ୍କୁ ଅସମ୍ମାନ କରିଛନ୍ତି, ୟାଙ୍କୁ କ'ଣ ମନ୍ତ୍ରୀ ଫନ୍ତ୍ରୀ ଯିବ ପର କଥା, ତୁରନ୍ତ ଗିରଫ କରାଯାଉ। ଆଗେ ଗିରଫ କରନ୍ତୁ। କାହିଁକି ନା ଆଜି ସେ ଏଇଟା ଉଦାହରଣ ମନ୍ତ୍ରୀମାନେ ଦେବେ, ଆଗାମୀ ଦିନରେ ସାଧାରଣ ଜନତା ବି ଏରକମ ଉପହାସ କରିଦେବେ। ତେଣୁ ଇଏ ଜଣେ ସାମ୍ବାଦିକ, ୟାକୁ କେହି ଉପହାସ କରିବା ଉଚିତ ନୁହେଁ। ତେଣୁ ସର୍ବୋଚ୍ଚ ନିର୍ବିଶେଷରେ ତାଙ୍କୁ ଆଗେ ଗିରଫ କରାଯାଉ।
ନିଶ୍ଚିତ ରୂପେ ଦେଖୁଛନ୍ତି, ସମସ୍ତେ ଦାବି କରୁଛନ୍ତି ତାଙ୍କୁ ଗିରଫ କରାଯାଉ। ଯେଉଁଭଳି ଭାବରେ ସେ ଭାରତର ପ୍ରଥମ ନାଗରିକ, ତାଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି, ବର୍ଣ୍ଣ ବୈଷମ୍ୟକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ଯେଉଁଭଳି ଭାବରେ ଲୋକଲୋଚନରେ ତାଙ୍କୁ ନିନ୍ଦା କଳିଆ ଭଳିଆ ନିନ୍ଦା କରିଛନ୍ତି। ଗୋଟେ ପଟେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସାରା ଭାରତର ବିଭିନ୍ନ ଅଞ୍ଚଳରୁ ତାଙ୍କୁ ନିନ୍ଦା କରାହେଉଛି ଏବଂ ଟିଏମସିର ଯିଏ ରହିଛନ୍ତି ରାଜ୍ୟ ତାଙ୍କ ସରକାର ରହିଛନ୍ତି, ମମତା ବାନାର୍ଜୀ ରହିଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁଭଳି ଭାବରେ ସିଏ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି। ମୟୂରଭଞ୍ଜ ଜିଲ୍ଲା ଇଏ ହେଉଛି ରାଷ୍ଟ୍ରପତିଙ୍କ ଜିଲ୍ଲା, ଏଠୁ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି।
ନିଶ୍ଚିତ ଭାବରେ ସମସ୍ତେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ତୀବ୍ର ନିନ୍ଦା କରୁଛନ୍ତି।
ଆମେ ଆଲୋଚନା କରିବା ବିଭିନ୍ନ ଯୁବ।
ଏ ପ୍ରକାର ନିନ୍ଦନୀୟ ଯେଉଁ ଘଟଣା ଦେଖିବାକୁ ମିଳିଛି, ଅଭାବନୀୟ ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯାହାକୁ ସବୁଠି ମଧ୍ୟ ସାରା ଦେଶରେ, କେବଳ ମୟୂରଭଞ୍ଜ କାହିଁକି, ସାରା ଦେଶରେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏଭଳି ମନ୍ତବ୍ୟକୁ ନେଇ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତିଙ୍କୁ ଅପମାନ ଘଟଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ।